ଜୟ ଶ୍ରୀ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ସକାଳ 8ଟା। 8ଟା ବେଳୁ ପୁରା ରେଡ଼ି ହେଇଗଲେଣି। ଭାବୁଥିବେ କୁଆଡ଼େ ଯିବି, କୁଆଡ଼େ ଯିବିନି, ମୁଁ ଆପଣମାନଙ୍କ ସାଙ୍ଗରେ ହିଁ କଥା ହେବି ଟିକେ। ଏମିତି ମାନେ କ୍ୟାମେରା ସାମ୍ନାରେ ଏମିତି ପୁରା ଡିମ୍ ଡିମ୍ ଦେଖାଗଲାଠୁ ସକାଳେ ସକାଳୁ ସକାଳୁ ଯଦି ଏମିତି ଅଳସୁଆ ଦେଖାଯିବ ତ ଦିନଟା ବି ଅଳସୁଆରେ ଯିବ, ତ ଲେଜି ଲେଜି ଲାଗିବ। ସେଥିପାଇଁକି ପୁରା ଫ୍ରେଶ୍ ଫ୍ରେଶ୍ ଦେଖାଯାଉ ଯିବା ପାଇଁକି ମେକଅପ୍ ଫେକଅପ୍ ଟିକେ ହେଇଯାଇଛି। ମେକଅପ୍ କ'ଣ, ମୁଁ ବେଶୀ କିଛି ୟୁଜ୍ କରେନି, ନର୍ମାଲ୍ ଫେସ୍ କ୍ରିମ୍, ପାଉଡ଼ରଟା ମୁଁ ଲଗାଏ, ଲିପଷ୍ଟିକ୍ ଟିକେ ଲଗେଇଛି, କାହିଁକିନା କ୍ୟାମେରା ସାମ୍ନାରେ ମୁହଁଟା ଭଲ ଦେଖାଯାଉନି, ତ ଲିପଷ୍ଟିକ୍ ଟିକେ ଲଗେଇଛି। ତ ଏବେ ଭାବୁଛି ଅଲଗା ଯେଉଁ କାମ ଅଛି ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। ଆଜି ଯେହେତୁ କହିଥିଲି ମୁଁ ମର୍ଣ୍ଣିଂ ରୁଟିନ୍ କରିବା ପାଇଁ ଯାଉଛି, ତ ମୁଁ ମର୍ଣ୍ଣିଂରେ ଯାହା ବି କରୁଛି ସବୁ ସେୟାର କରିବି। ତ ଆପଣମାନେ ବି ମୋତେ କମେଣ୍ଟସ୍ କରନ୍ତୁ କି କେମିତି କଟୁଛି, ମାନେ ଯଦି କମ୍ପିଟେଟିଭ୍ କି ହାଉସ୍ ୱାଇଫ୍ ଯଦି ହେଇଛନ୍ତି, ଅଲଗା ଜିନିଷ ରହୁଛି, ପଢ଼ାପଢ଼ି, ବ୍ଲଗିଂ, ଜବ୍, ମାନେ ଘର ଫ୍ୟାମିଲି କେମିତି ସମ୍ଭାଳୁଛନ୍ତି। ମୋତେ ମୁଁ କହିଥିଲି ଆର ବ୍ଲଗ୍ରେ ମୋର କମେଣ୍ଟସ୍ କରିବା ପାଇଁ, ପ୍ଲିଜ୍ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। ତ ମୋର ତ ଏବେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେମିତି ଦେଖିଲେ, ଘର ଝାଡ଼ୁ, ଗାଧେଇ ପାଧେଇ ଆସିକିନା ମୁଁ ପୁରା ରେଡ଼ି ହେଇଗଲିଣି। ସକାଳୁ ଆଜି ଉଠିଲିଣି ମୁଁ 4ଟା ବେଳୁ। ଉଠିକିନା ମୋର ଟିକେ କୋର୍ସ ଥିଲା, ପଢ଼ାପଢ଼ି କଲି। ଯାହା ବି ପଢ଼ାପଢ଼ି କରିସାରିକିନା ଗାଧେଇ ପାଧେଇ ଆସି ପୁରା ରେଡ଼ି ହେଇଗଲି। ହେଲେ ଠାକୁର ପୂଜା କରିବାକୁ କେମିତି ଯିବି? ବର୍ଷା ପ୍ରବଳ ହେଉଛି। ବର୍ଷା ହେଉଛି, ଭାବୁଛି କ'ଣ କରିବି। ଆକ୍ଚୁଆଲି ଠାକୁର ଘରଟା ଆମର ଯେହେତୁ ଛାତ ଉପରେ, ବର୍ଷା ପଡ଼ୁଛି। ଯାଇକି ଜଲ୍ଦି ଜଲ୍ଦି ଫଟାଫଟ ପୂଜା କରିଦେଇକି ପଳେଇ ଆସେ, ତାପରେ ପୁଅକୁ ଉଠେଇବି। ଆମେ ସନ୍ଧ୍ୟା ଦେବା।
ମୋ ସାଙ୍ଗେ ଯିବେ, ଛାତ ଉପରକୁ ଯିବା, ଠାକୁର ଘରକୁ। ମାନେ ବୋଧେ ଆସିବେ, ପଚାରିବେ।
ଅବିକା ହେଇଛି ରାତି 11:15 ଆଉ ମ୍ୟାଡ଼ାମ୍ ଏଠି ପଢ଼ୁଛନ୍ତି। ହ୍ୟାଲୋ, ଏପଟେ ଶୋଇବା ଟାଇମ୍ ହେଇନି? ଚାଲ ଚାଲ, ସେତିକି ପଢ଼।
ଉଠେଇକି ଯାଅ, ପାଠ ପଢ଼ିବ, ଉଠେଇକି ବିଦା କରିଛ।
ଚାଲ ଚାଲ ଚାଲ।
12ଟାରେ ଅଧଘଣ୍ଟା ପଢ଼ିବି, ତାପରେ ଶୋଇବି କହିଛନ୍ତି, ଅଧଘଣ୍ଟା ପଢ଼ିବି।
Okay, best of luck. ଅବିକା ରାତି 11:15। ପୁଅ ଶୋଇପଡ଼ିଲାଣି, ମୁଁ ବି ବହୁତ ଟାୟାର୍ଡ଼। ମ୍ୟାଡ଼ାମ୍ ସେ ଘରେ ପାଠ ପଢ଼ୁଛନ୍ତି। ତାଙ୍କର ସବୁ ଡେଲି ରୁଟିନ୍ ସରେଇକିରି, ରୋଷେଇ କରିକିରି ସିଏ ଆଉ ଓଲଟା ଆହୁରି ପାଠ ପଢ଼ିବାରେ ଲାଗିଛନ୍ତି। ତ ମୁଁ ଆଜିକାର ସିଏ ଏ କରିବେନି, ୱାଇଣ୍ଡ ଅପ୍ କରିବେନି, ମୁଁ କରିବି ୱାଇଣ୍ଡ ଅପ୍। ତ ଆଜିକାର ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। Okay, thank you.